ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ତ ପୁରୀ ଆସିଥିଲୁ ବ୍ରତଘରରେ। ତ ଚାରି କର୍ମ ସରିଲା, ସବୁ ସରିଲା ପରେ ଭୋଜି ଭାତ ଖାଇକି ଆମେ ଯେହେତୁ ପୁରୀ ଆସିଛୁ ନା, ନିଶ୍ଚିତ ସି ବିଚ୍ ବୁଲିବୁ। ତ ସେଥିପାଇଁ ଆମେ ସବୁ ସରିଲା ପରେ ଆସିଯାଇଛୁ ସି ବିଚ୍ ଆଡ଼େ ଟିକେ, କାହିଁକିନା ବେର୍ ବି ଆମେ କଥା ହେଇକି ଆସିଥିଲୁ, ସରିଯିବ ଶୀଘ୍ର, ଆମେ ତାହେଲେ ଯାଇକି ସି ବିଚ୍ ଟିକେ ଘଣ୍ଟେ କି 2 ଘଣ୍ଟା ହଉ ବୁଲିକି ଟିକେ ଆସିବା। ତ ଏମାନେ ବାପ ପୁଅ ଭାବିଛନ୍ତି ଟିକେ ଗାଧେଇବେ ବୋଲି ସି ବିଚ୍ରେ, ସେଥିପାଇଁ ପୁରା ରେଡ଼ି ହେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା ସି ବିଚ୍, ସେମାନେ କେମିତି ଏନ୍ଜୟ କରିବେ ଦେଖିବା, ଆଉ ଟିକେ ସି ବିଚ୍ କୂଳରେ ବସିବା, ଆସିବା ମଜାମସ୍ତି କରିକି। ଆଉ
ଏଇଟା ବୋଧେ ଗାଡ଼ି ପାର୍କିଂ ପାଇଁ ହେଇଛି।
ଏମିତି ଯିବ ତ?
ହଁ, ଏମିତି।
ତାର ଭଲ ପ୍ୟାଣ୍ଟ ଗଞ୍ଜି ବି ଗୋଟେ ଆଣିଛି।
ହଁ।
ବୁଝିଲୁ କି?
ହଁ।
ସିଆଡ଼ିକି ଗଲେ ଇଏ କରିବ। ତୁ ଗୋଟେ କାମ କରେ, ପଇସା ଗୁରା ତୋ ପାଖରେ ରଖିଦେ।
ପାଣି ବୋତଲଟା ଇଏ କର। ନାଇଁ ନାଇଁ, ଆଗ ପିନ୍ଧିକି ସେଇଠିକି ଚାଲେ। ଦେଖ ଅଟୋ। ତାଙ୍କୁ କେତେ କଷ୍ଟ ଦଉଛନ୍ତି। ହଁ, ଏଇଠି ତା କୂଳଠି ରଖିବୁ, କୂଳଠି ରଖିଲେ ଯାଇକି ଧରିବି ନା। ଦେଖ, ବାଲିରେ କେମିତି କଲେଣି। ମୁଁ ଏଇଠି ବସିବି, ତମେ ସେଠି ଗାଧେଇବ, ହେଲା? ନାଇଁ, ଛେପଟି କଣ? ନାଇଁ, ଇଆଡ଼େ ନାଇଁ, ଏଇଠି। ଆସିକି ଆମେ ପହଞ୍ଚି ଯାଇଛୁ ସି ବିଚ୍ କୂଳରେ। ତ ଆଜି ବାପ ପୁଅ ଗାଧେଇବେ। ହଉ ରହ, ବାବା ଆସିଲେଣି। ଆଉ ଏଇଠି ବସିଥିବା, ବାବା ଆସନ୍ତୁ। ନାଇଁ ନାଇଁ, ଏବେ ନୁହଁ, ଲହଡ଼ା ନେଇଯିବ ସିଆଡ଼େ। ନାଇଁ ତ ମୁଁ ଏଇଠି ବସିକି ଦେଖିବି, ସେମାନେ ଗାଧେଇବେ। ଏନ୍ଜୟ କରିବାକୁ ଚାଲିଲେ। ତ ଗାଧେଇବେ ବୋଲି ପୁରା ଏକ୍ସାଇଟେଡ଼ ହଉଛନ୍ତି। ସିଆଡ଼େ ଆଉ ଯାନି ମ, ଏ ଆଉ ଯାନି। ନାଇଁ, ଆରେ ଇଆଡ଼େ ଆସୁନ, ଡାକେ। ଆରେ ଡାକେ। ବାବାକୁ ଡାକେ। ଖାଇଲୁ? ନରେନ୍ଦ୍ର ପୋଖରୀରେ ଗାଧେଇବ। ସି ବିଚ୍ରେ ଗାଧେଇକି ନରେନ୍ଦ୍ର ପୋଖରୀରେ ଗାଧେଇବ।
ଆଉ ନରେନ୍ଦ୍ରକୁ ଯିବାନି।
ଘରକୁ।
ବୀର ତା ବାବା ଆସିକି ଫ୍ରେଶ୍ ହେଇଗଲା ପରେ ଆମକୁ ଫୋନ୍ ଆସିଲା ଯେ ଦିଅଁ ମଙ୍ଗୁଳି ଯିବା ପାଇଁ ଟାଇମ୍ ହେଇଗଲାଣି, ତ ଶୀଘ୍ର ଆସ। ତ ଆମେ ସମସ୍ତେ କାମ ସାରି ଦେଇକିରି ପୁଣି ଥରେ ବାହାରି ପଡ଼ିଲୁ ନାନୀଙ୍କ ଘରକୁ, କାହିଁକିନା ଆଜି ଯିବୁ ଦିଅଁ ମଙ୍ଗୁଳାରେ। ତ ଚାଲନ୍ତୁ ଯିବା ଆଉ ସେଠି ପହଞ୍ଚିକି ଦେଖିବା କେଉଁଠି କେଉଁଠିକି ଯାଉଛନ୍ତି ଦିଅଁ ମଙ୍ଗଳାକୁ ଆଉ ତାଙ୍କର କେମିତି କ'ଣ କରୁଛନ୍ତି।
ପଳେଇଲେଣି ମନ୍ଦିରକୁ? ମନ୍ଦିରକୁ ପଳେଇଲେଣି ବୋଧେ, ପଳେଇଲେଣି।
ନା, ଏଇଠି ସୋନୁ ଠିଆ ହେଇଛନ୍ତି ପରା।
ଓହ୍ଲଉନୁ।
ଏଇଠି।
ରେଡ଼ି ହେଇଗଲୁଣି ପୁରା ଅଛୁ। ଏଇଟା କ'ଣ ଦିଅଁମଙ୍ଗୁଳା ଗୋଟେ?
ଭାଇ ତ ଫେରେ 4 ଦିନ ଆଗକୁ ଆସିଥାନ୍ତେ। ମୁଁ କହିବି ସରିଲା ପରେ, କିନ୍ତୁ କହିବି ଆମର ବଡ଼ ମାଇଁ
ବଡ଼ ମାଇଁ ହେଇ ଆସିନାହାନ୍ତି। ତିନି ଚାରିଟା ମନ୍ଦିର ଆମର ଗୋଟେ ଏଥିରେ ସରିଯାଏ। ତାଙ୍କର ପୁରୀ ବୋଲି ବୋଧେ ନଥିବ।
ସେଇଆ, ତାର ଯୋଉ ଯାହା ଥିବ।
ହଁ।
ଆମର ସିନା ଗୋଟେ ହେଇଯିବ।
ହଁ। ଦିନ ସାରା ପିଲାଟା ଖରାରେ ଆସିକିରି ଶୋଇନି।
କି ଦିଅଁମଙ୍ଗୁଳିକି ପହଞ୍ଚିଗଲା ପରେ ଆମର ଅଭଡ଼ା ଦେଖିପାରୁଥିବେ, କଦଳୀ ପତ୍ର ପକେଇକି ଅଭଡ଼ା ସବୁ, ଅନ୍ନ ଆଉ ଡାଲି, ଖଟା ଏମିତି ସବୁ ଦେଇଛନ୍ତି। ମୁଁ ବି ଏଇଟା ଚାହୁଁଥିଲି ଟିକେ ଖାଇବା ପାଇଁ। ତ ରାତିରେ ଖାଇବା ପାଇଁ ଅଭଡ଼ା ହେଇଥିଲା, ତ ସମସ୍ତେ ବସିକି ଖାଉଛୁ। ଖାଇସାରିଲା ପରେ ପୁଣି ବାହାରି ପଡ଼ିବୁ ଘରକୁ। ତାପରେ ଆସିକି ଆମେ ଅଭଡ଼ା ଖାଇଦେଲୁ। ଅଭଡ଼ା ଖାଇକି ଏବେ ବାହାରି ପଡ଼ିଲୁ। ଏବେ ମାଉସୀ ଘରକୁ ଟିକେ ରେଷ୍ଟ ନେବୁ। କାଲି ବ୍ରତ ଘରେ ପୁଣି ଆସିବୁ। ତ ଚାଲନ୍ତୁ ଯିବା। ଆଉ ପୁଣି ଥରେ କାଲି ବ୍ରତ ଘରେ ଦେଖିବା। ଟାଇମ୍ ହେଲାଣି, ଟାୟାର୍ଡ଼ ବି ଲାଗିଲାଣି। ଆଖିଟା ପୁଣି ଦେଖା ହେଲାଣି। ଦିଦି ଆଡ଼େ କ'ଣ ପୁଣି।